ଆଜି ଆମେ ବନେଇବା ମକାର ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି, ଯେଉଁଟାକି ବର୍ଷା ପାଗକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି। ନା ବେଶୀ ସାମାନ ଦରକାର, ନା ଦରକାର ଅଧିକା ଟାଇମ୍। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଟେଷ୍ଟି ହେଲ୍ଦି ମକା ରେସିପିଟି ନିହାତି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ନିଶ୍ଚୟ କରିନେବେ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି ନେଇଯାଇଛି କିଛି ଦେଶୀ ମକା। ଆପଣ ଚାହିଁଲେ ଫ୍ରୋଜେନ୍ ମକା ମଧ୍ୟ ନେଇପାରିବେ। ମାର୍କେଟରେ ମକା ବହୁତ ଇଜିଲି ମିଳିଯାଉଛି, ସେଥିପାଇଁ ମୁଁ ଏଇଠି ଆମର ଦେଶୀ ମକା, ଯେଉଁଟାକି ଟିକେ ହାଲକା ମିଠା ମଧ୍ୟ ଥାଏ। ଆପଣ ଚାହିଁଲେ ଫ୍ରୋଜେନ୍ ବା ଆମେରିକାନ୍ କର୍ନ ମଧ୍ୟ ନେଇପାରିବେ। ଏଇଠି ପାଣିକୁ ହାଲକା ଗରମ କରିଦେଲା ପରେ ସବୁ ମକା ଗୁଡ଼ିକୁ ଏଇଠି ଆଡ଼୍ କରିଦେଉଛି। ଆମେ ଏବେ ମକାକୁ ପୁରା ଭଲ ଭାବରେ ସିଝେଇ ନେବା। ଏବେ ଏଥିରେ ଆଡ଼୍ କରିଦେଉଛି ମକାର କ୍ୱାଣ୍ଟିଟି ହିସାବରେ ଲୁଣ। ମକାକୁ ସିଝିଲା ବେଳେ ଲୁଣ ପକାଇବାକୁ ବିଲକୁଲ ବି ଭୁଲିବେନି। ଲୁଣ ପକାଇବା ଦ୍ୱାରା ମକାଟା ବହୁତ ଇଜିଲି ସିଝିଯାଏ ଆଉ ବହୁତ ଜଲ୍ଦି ସଫ୍ଟ ମଧ୍ୟ ହେଇଯାଏ। ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପରେ ଦେଖିପାରୁଥିବେ ମକା କେତେ ଇଜିଲି ସିଝି ଯାଇଛି ଆଉ ମକାର କଲର୍ ମଧ୍ୟ ବଢ଼ିଆ ଚେଞ୍ଜ ହେଇଯାଇଛି। ଏବେ ମକା ଗୁଡ଼ିକୁ ଛାଣିକି ହାଲକା ଟିକେ ଥଣ୍ଡା କରିନେବା। ତାପରେ କରିବା ଆମର ନେକ୍ସଟ ପ୍ରୋସେସ୍। ଆପଣ ଚାହିଁଲେ ଏହାକୁ ପ୍ରେସର କୁକର୍ ମଧ୍ୟ ଗୋଟେ ସିଟି ଦେଇକି ସିଝେଇ ପାରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଏହାକୁ ଛାଣି ଦେଇଥିଲି। ଦେଖିପାରୁଥିବେ ଏଇଟା ହାଲକା ଥଣ୍ଡା ହେଇଯାଇଛି, କିନ୍ତୁ ବହୁତ ବେଶୀ ଥଣ୍ଡା ହେଇନି। ଏଇଟା ହାଲକା ଥଣ୍ଡା ହେଇଗଲା ପରେ ୟାକୁ ଟିକେ ଚାରିଆଡ଼େ ମୁଁ ଏମିତି ଖେଳେଇ ଦେଉଛି, ଯାହାଦ୍ୱାରା ଏଇଟା ଆଉ ଟିକେ ଜଲ୍ଦି ଥଣ୍ଡା ହେବ। କ୍ରିସ୍ପି କର୍ନ ତ ଆପଣମାନେ ବହୁତ ଖାଇଥିବେ, ଏଇଟା ଠିକ୍ ସେଇଭଳି କିନ୍ତୁ ଗୋଟେ ହେଲ୍ଦି ୱେରେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ମକା କେତେ ବଢ଼ିଆରେ ସିଝିଛି। ଦେଖିପାରୁଥିବେ ମକା କେତେ ବଢ଼ିଆରେ ସିଝିଛି। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ଆପଣ ପ୍ରେସର କୁକର୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକି ମଧ୍ୟ ସିଝେଇ ପାରିବେ। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଏଇଥିରେ ବିଲକୁଲ ବି ପାଣି ନାହିଁ, ଆମକୁ ଏଥିରେ ବିଲକୁଲ ପାଣି ଆଡ଼୍ ମଧ୍ୟ କରିବାକୁ ପଡ଼ିବନି। ତାପରେ ମଧ୍ୟ ଦେଖିପାରୁଥିବେ ମକାରେ କର୍ଣ୍ଣଫ୍ଲୋର୍ ଗୁଡ଼ିକ କେତେ ବଢ଼ିଆ ଭାବରେ କୋଟ୍ ହେଇଯାଉଛି। ୟାକୁ ହାଲକା ସ୍ପୁନ୍ ଏମିତି ଗୋଳେଇ ସାରିଲା ପରେ ଭଲ ଭାବରେ ଏସବୁକୁ ମିଶାଇ ନେଉଛି। ଏଇଥିରେ ଆମକୁ ଏକ୍ସଟ୍ରା ମସଲା କିଛି ବି ଦରକାର ନାହିଁ। ବହୁତ ଇଜିଲି ଏଇଟା ମିଶିଯିବ ବା ଗୋଟେ ବହୁତ ବଢ଼ିଆ କୋଟ୍ ହେଇଯିବ। ଦେଖିପାରୁଥିବେ କେତେ ଇଜିଲି ମିଶିଯାଇଛି ଆମ ମକା ଗୁଡ଼ିକ କର୍ଣ୍ଣଫ୍ଲୋରରେ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗୋଲମରିଚ ପାଉଡ଼ର। ଆପଣ ଗୋଲମରିଚ ପାଉଡ଼ର ବଦଳରେ ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିପାରିବେ। ଦେଖିପାରୁଥିବେ ବିନା ପାଣିରେ ଏସବୁ କେତେ ବଢ଼ିଆ ଭାବରେ ମିଶିଯାଉଛି। ଏବେ ଆପଣ ୟାକୁ ଚାହିଁଲେ ଛାଣିପାରିବେ। ମୁଁ କିନ୍ତୁ ଏସବୁକୁ ଅଳ୍ପ ତେଲରେ ଭାଜି ନେଉଛି ପ୍ରଥମେ। ଯେମିତି କହିଲି, ଆମେ ଏହାର ଗୋଟେ ହେଲ୍ଦି ଭର୍ସନ୍ ବନେଇବା, ସେଥିପାଇଁ କଡ଼େଇରେ ନେଇଯାଉଛି ମୁଁ 2 ଚାମଚ ରାଇସ୍ ବ୍ରାନ୍ ଅଏଲ୍। ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ କିମ୍ବା ବଟରରେ ମଧ୍ୟ କରିପାରିବେ। ଏବେ ଏଠି ତେଲ ହାଲକା ଗରମ ହେଇଗଲା ପରେ ସେଇଥିରେ ଆମେ ଯେଉଁ ମକାକୁ କୋଟ୍ କରି ରଖିଲେ ନା କର୍ଣ୍ଣଫ୍ଲୋର୍ ଆଉ ଆମର ଗୋଲମରିଚ ପାଉଡ଼ରରେ, ୟାକୁ ହାଲକା ଭାଜି ନେବା। ଏଇଠି ମକାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା, ଯାହାଦ୍ୱାରା ମକା ଗୁଡ଼ିକ ବହୁତ ବଢ଼ିଆରେ କ୍ରିସ୍ପି ହେଇପାରିବ ଆଉ ଆମେ ତାକୁ ଯେଉଁ କର୍ଣ୍ଣଫ୍ଲୋରରେ କୋଟ୍ କରିଛେ ନା, ସେଇଟା ବିଲକୁଲ ବି କଡ଼େଇରେ ଲାଗିବନି। ମକା ଆମର ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଖାଲି ହାଲକା କ୍ରିସ୍ପି କରିବା ପାଇଁ ୟାକୁ ପୁରା ଭଲ ଭାବରେ ଭାଜି ନେଉଛେ। 3ରୁ 4 ମିନିଟ୍ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏସବୁକୁ ପୁରା ଭଲ ଭାବରେ ଭାଜି ନେବା। ଯେମିତି ମୁଁ ପ୍ରଥମରୁ କହିଲି, ଫ୍ଲେମ୍କୁ ବିଲକୁଲ ବି ଲୋ ରଖିବେନି, ମିଡ଼ିୟମ୍ ଟୁ ହାଇ ହିଁ ରହିବା ଦରକାର। ଏଇଠି ଆମର ମକା ପୁରା ଭଲ ଭାବରେ ଭାଜି ହେଇଯାଇଛି, ହାଲକା କ୍ରିସ୍ପି ମଧ୍ୟ ହେଇଯାଇଛି। ଛାଣିବା ଅପେକ୍ଷା, ମାନେ ଫ୍ରାଏ କରିବା ଅପେକ୍ଷା ଭାଜିବା ଦ୍ୱାରା ଟିକେ କମ୍ କ୍ରିସ୍ପି ହୁଏ, କିନ୍ତୁ ଖାଇବା ପାଇଁ ବେଶୀ ହେଲ୍ଦି ହେଇଥାଏ। ସେଥିପାଇଁ ମୁଁ ୟାକୁ ହାଲକା ଭାଜି ନେଇଛି। ଆପଣ ଯଦି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ହାଲକା ୟାକୁ ଭାଜି ନେବେ ଆଉ ଯଦି ଟିକେ ଟେଷ୍ଟି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁକୁ ପୁରା ଗରମା ଗରମ ତେଲରେ ଛାଣି ମଧ୍ୟ ନେବେ। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ରେସିପି ପର୍ସନାଲି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବହୁତ ଟାଇମ୍ ଏମିତି ବନାଏ। ସବୁ ମକା କାଟି ସାରିଲା ପରେ ସେଇ ସେମ୍ କଡ଼େଇରେ ନେଇଯାଇଛି ଆଉ ଅଳ୍ପ ଟିକେ ତେଲ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ରସୁଣକୁ, ପୁରା ଛୋଟ ଛୋଟ କରି କାଟି ନେଇଯାଇଥିଲି। ଏବେ ରସୁଣକୁ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା ବହୁତ ବଢ଼ିଆ ଗାର୍ଲିକ୍ ଫ୍ଲେଭର ଆସିଯିବ। ଯେମିତି କ୍ରିସ୍ପି କର୍ନ ଆସେ ନା, ଠିକ୍ ସେଇଭଳି। ବହୁତ ବେଶୀ ଭାଜିବାର ନାହିଁ, ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜିବାର ଅଛି ୟାକୁ। ତାପରେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଅଦା ଆଉ ଦୁଇରୁ ତିନିଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ଚପ୍ କରି କାଟି ଦେଇଥିଲି, ତାକୁ ମଧ୍ୟ ଏଥିରେ ଭାଜି ନେଉଛି। ଆମକୁ ଏଥିରେ ବହୁତ ବେଶୀ କିଛି ବି ଭାଜିବାର ନାହିଁ। ଏସବୁ ଭାଜି ହେଇଗଲା ପରେ ଏଇଥିରେ ଗୋଟେ କ୍ୟାପ୍ସିକମ୍ର ଅଧା ନେଇଯାଇଥିଲି, ତାକୁ ମଧ୍ୟ ପୁରା ଚପ୍ କରି କାଟି ଦେଇଛି। ଆଉ ତା ସାଙ୍ଗେ ନେଇଯାଇଛି ଗୋଟେ ବଡ଼ ସାଇଜ୍ ପିଆଜକୁ ପୁରା ଚପ୍ କରି କାଟି ଦେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଏ ସବୁକୁ ପୁରା ଭଲ ଭାବରେ ଭାଜି ନେବା, କିନ୍ତୁ ହାଲକା କ୍ରଞ୍ଚିନେସ୍ ରହିବା ଦରକାର ଆଉ ହାଲକା ସଫ୍ଟନେସ୍, ତାହେଲେ ହିଁ ସବୁ ଫ୍ଲେଭର ବହୁତ ବଢ଼ିଆରେ ଆସିବ। ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଭାଜି ନେଉଛି ମୁଁ ଆଉ କଣ୍ଟିନ୍ୟୁଅସଲି ଚଲାଉଛି, ଯାହାଦ୍ୱାରା ଫ୍ଲେମ୍ ହାଇ ଅଛି ଆଉ ବିଲକୁଲ ବି ଏଇଟା ପୋଡ଼ିଯିବନି ବା ଲାଗିଯିବନି ତଳେ। ଏସବୁ ଏଠି ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ବଢ଼ିଆ ଫ୍ଲେଭର ପାଇଁ ଅଳ୍ପ ଟିକେ ଡାର୍କ ସୋୟା ସସ୍। ଯଦି ଅଛି ତାହେଲେ ନିଶ୍ଚୟ ଆଡ଼୍ କରିବେ। ଆଉ ତା ସାଙ୍ଗରେ ବହୁତ ବଢ଼ିଆ ଚଟପଟା ଫ୍ଲେଭର ପାଇଁ ଅଳ୍ପ ଟିକେ ଭିନେଗାର। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଆପଣ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ, ହାଫ୍ ଟି ସ୍ପୁନ୍ ଲେମ୍ବୁର ରସ। ତାପରେ ଏଥିରେ ମକା ପକାଇକି ସବୁକୁ ପୁରା ଭଲ ଭାବରେ ଭାଜି ନେଉଛି। ପୁଣି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଏସବୁକୁ ପୁରା ଭଲ ଭାବରେ ମିଶାଇକି ଭାଜି ନେଉଛି ମୁଁ। ଏବେ ଆମକୁ ଏଥିରେ କିଛି ବି ମସଲା ଦରକାର ନାହିଁ।
ଆପଣ ଚାହିଁଲେ ଏଥିରେ ଲୁଣ ଆଡ଼୍ କରିପାରିବେ, କିନ୍ତୁ ମୋତେ ପର୍ସନାଲି ତାର ହାଲକା ମିଠା ଟେଷ୍ଟ ପସନ୍ଦ, ସେଥିପାଇଁ ମୁଁ ଏଠି ବିଲକୁଲ ବି ଲୁଣ ଆଡ଼୍ କରିନି। ଯଦି ଆପଣଙ୍କୁ ଲୁଣ ଆଡ଼୍ କରିବାର ନାହିଁ, ତାହେଲେ ଆପଣ ଏଥିରେ ହାଲକା ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ସେଇଥିରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ 2ରୁ 3 ମିନିଟ୍ ପୁରା ଭଲ ଭାବରେ ମିଶାଇ ଚାଲୁଛି, ଆଉ ସିଏ ବି ହାଇ ଫ୍ଲେମ୍ରେ ଆଉ କଣ୍ଟିନ୍ୟୁଅସଲି ମିଶାଇ ଚାଲୁଛି। 2ରୁ 3 ମିନିଟ୍ କଣ୍ଟିନ୍ୟୁ ଭାଜିଲା ପରେ ଏଠି ରେଡ଼ି ହେଇଗଲା ଆମର ମସାଲା ମକା, ବା ଆପଣଙ୍କୁ ଏମିତି କହିପାରିବେ କ୍ରିସ୍ପି କର୍ଣ୍ଣର ହେଲ୍ଦି ଭର୍ସନ୍। ଏବେ ୟାକୁ ଗରମା ଗରମ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ମୋର ଏ ହେଲ୍ଦି ଟେଷ୍ଟି ରେସିପିଟି ନିହାତି ଭଲ ଲାଗିଥିବ। ଏଇଭଳି ଟେଷ୍ଟି ଆଉ ହେଲ୍ଦି ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବୁବେଳେ ଏଇଭଳି ନୋଟିଫିକେସନ୍ ପାଇପାରୁଥିବେ ଆଉ କିଛି ନୂଆ ନୂଆ ଟ୍ରାଏ କରିପାରୁଥିବେ। ତେବେ ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.